ଓମ୍ ନମସ୍କାର। ଇଏ ହେଉଛି ସୁନୁସୁନିଆ ଶାଗ। ଆଜି ଆଲୋଚନା କରିବା ଏହି ସୁନୁସୁନିଆ ଶାଗ ଉପରେ। ସୁନୁସୁନିଆ ଶାଗ ବହୁତ ଲାଭକାରୀ, ଆପଣଙ୍କର ଅନିଦ୍ରାକୁ ଦୂର କରିଥାଏ, ବିଷଜନିତ ପ୍ରକ୍ରିୟାକୁ ଠିକ୍ କରିଥାଏ। ଏହି ସୁନୁସୁନିଆ ଶାଗ ଆପଣଙ୍କର କୃମିନାଶକ ଥାଏ। ଏହା ଆପଣଙ୍କର ଶୀତଳ ଜାଗାରେ ଇଏ ହେଇଥାଏ। ବିଶେଷ ଭାବରେ ଭାରତବର୍ଷର ସବୁ ଜାଗାରେ ସୁନୁସୁନିଆ ଶାଗ ମିଳିଥାଏ। ଜମି, ଥଣ୍ଡା ଜାଗା, ପାଣି ରହିବା ଜାଗା, ନଦୀ ନାଳ ସାଇଡ଼ରେ ଆଉ ଆପଣଙ୍କର ପୋଖରୀରେ, ଜମିରେ ଏସବୁ ଯାକ ମିଳିଥାଏ। ଏ ଶାଗ ଉଠିଥାଏ, କି ଚାଷ କରିନଥାନ୍ତି, ସେ ପାଣି ଉପରେ ଭାସିକି ରହିଥାଏ। ଏହି ପତ୍ର ସବୁ ଚାରି ଭାଗରେ ବିଭକ୍ତ ଥିବାରୁ ଆକୁ ଚତୁଷ୍ପତ୍ରୀ ବି କହିଥାନ୍ତି। ବହୁତ ଜାଗାରେ ବିଭିନ୍ନ ନାମକରଣ ନିଆଯାଇଥାଏ ବିଭିନ୍ନ ରାଜ୍ୟରେ, କିନ୍ତୁ ଏହା ସମସ୍ତଙ୍କ ପାଇଁ ଲାଭକାରୀ, ବହୁତ ଗୁଣକାରୀ, ଔଷଧରେ ଭରପୁର ଏଇ ସୁନସୁନିଆ ଶାଗ। ବାତଜନିତ କାଶକୁ ଦୂର କରିଥାଏ। ଆପଣଙ୍କର ବିଷଜନିତ ଶୂଳ ତାହା ଦୂର କରିଥାଏ। ବିଜାତୀୟ ତତ୍ତ୍ୱକୁ ନଷ୍ଟ କରିଥାଏ। ରକ୍ତହୀନତାକୁ ଦୂର କରିଥାଏ। ଚକ୍ଷୁ ରୋଗରେ ଲାଭ ମିଳିଥାଏ। ଆଉ ଆପଣଙ୍କର କୃମିନାଶକ ହେଇଥାଏ, ବାତନାଶକ ଆଉ କୃମିନାଶକ ହେଇଥାଏ। ରକ୍ତପିତ୍ତ ଯଦି ରହିଛି, ତାହେଲେ ଆପଣ ଏଇ ଶାଗକୁ ଘିଅରେ ଭାଜିକି ଯଦି ଖାଆନ୍ତି, ତାହେଲେ ରକ୍ତପିତ୍ତ ଦୂର ହେଇଥାଏ। ଆଉ ଆପଣଙ୍କର ବାତ ଜନିତ କାଶ ରହୁଛି, ତାହେଲେ ଆପଣ ଏହି ପତ୍ରକୁ ଶାଗ ଭାବରେ ଖାଇପାରିବେ। ଅନିଦ୍ରା ଅଛି, ତାକୁ ବି ଶାଗ ଆକାରରେ ଖାଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଲାଭ ମିଳିଥାଏ। ଚକ୍ଷୁ ରୋଗରେ ଆପଣ ଏଇ ପତ୍ରକୁ କିଛି ଦିନ ଶାଗ ଆକାରରେ ଖାଇପାରିବେ। ତା ସହିତ ଏ ପତ୍ର, ତାର ଡାଳ, ତାର ଫୁଲ, ତାର ମଞ୍ଜି, ଏଇଟାକୁ ବାଟିକିରି ଯଦି ଆପଣ ନିୟମିତ ବାଟିବେ, ବାଟିକି ଛାଣିଦେବେ, ଆଖିରେ 2 ଟୋପା ଲେଖା ପକେଇବେ, ତାହେଲେ ଆପଣଙ୍କର ଚକ୍ଷୁ ବିକାରରେ ବହୁତ ଲାଭ ମିଳିଥାଏ। ଆର ପଞ୍ଚାଙ୍ଗ ବାଟିକିରି ଆଖିରେ ପକେଇବା ଦରକାର। ବାତଜ କାଶ ଆପଣ ଠିକ ହେଇଥାଏ ଶାଗ ଖାଇବା ଦ୍ୱାରା। ମୂତ୍ର କୃଚ୍ଛ ଦୂର ହେଇଥାଏ। ଏଇ ସୁନୁସୁନିଆ ଶାଗ ଖାଇବା ଦ୍ୱାରା ଆପଣଙ୍କ ମୂତ୍ର କୃଚ୍ଛ ଠିକ ହେଇଥାଏ। ପରିସ୍ରା ଜନିତ ବହୁତ ସମସ୍ୟା ଦୂର ହେଇଥାଏ। ଆପଣଙ୍କ ବ୍ରଣ ଯଦି ହେଇଛି, ଆକୁ ବାଟିକି ଲେପ ଦିଅନ୍ତି କିଛି ଦିନ, ତାହେଲେ ତାହା ବସି ଯାଇଥାଏ କିମ୍ବା ଯଦି ପାଚି ଯାଇଥାଏ, ଆଉ ତାହିଁରେ ବହୁତ ଲାଭ ମିଳିଥାଏ। ମୁହଁର ବ୍ରଣରେ ବି ବାଟିକିରି ଆପଣ ଲେପ ଦେଇପାରିବେ। ତା ସହିତ ଆପଣ କିଛି ଦିନ ଏଇ ଶାଗକୁ ଯଦି ଖାଆନ୍ତି, ତାହେଲେ ଆପଣଙ୍କୁ ଲାଭ ମିଳିଥାଏ। ଉରୁ ସ୍ତମ୍ଭ ବୋଲି କୁହାଯାଉଛି, ତାହା ଯଦି ଅଛି, ଲୁଣ କମ୍ ତେଲ କମ୍ କରିକି ଆପଣ ଯଦି ଏଇ ଶାଗକୁ ନିୟମିତ ଭାବରେ ଖାଇବେ, ତାହେଲେ ଆପଣଙ୍କୁ ଲାଭ ମିଳିଥାଏ। ଅନିଦ୍ରା ଦୂର ହେଇଥାଏ। ଜ୍ୱର ଯଦି ହେଉଛି, ନାଗରମଥା, ଶୁଣ୍ଠି ଆଉ ଆପଣଙ୍କ ଏଇ ପତ୍ର ଫୁଟେଇବେ, ଛେଚିକିରି ପକେଇକିରି ସେଇ ପାଣିକୁ ଯଦି ପିଅନ୍ତି, ତାହେଲେ ଆପଣଙ୍କର ଜ୍ୱର ଠିକ୍ ହେଇଥାଏ। ଗଞ୍ଜେଇ ନିଶା କିମ୍ବା ଯେକୌଣସି ନିଶା, ଯେକୌଣସି ଆପଣଙ୍କର ବିଷଜନିତ ପ୍ରକ୍ରିୟା ଆପଣଙ୍କ ଭିତରେ ରହିଛି, ତାହେଲେ ତାକୁ ଆପଣ ଏଇ ପତ୍ରର ମୂଳକୁ ବାଟିକିରି ଯଦି ଆପଣ ପିଅନ୍ତି, ତାହେଲେ ଆପଣଙ୍କର ବିଷଜନିତ ପ୍ରକ୍ରିୟାରେ ମୁକ୍ତି ମିଳିଥାଏ। ଇଏ ସୁଣୁଶୁଣିଆ ଶାଗ ଆଜି ଏତିକି ରହୁଛି। ନମସ୍କାର। ଜୟ ଭାରତ, ଜୟ।